ପକେଇ ଗହଳ ଲଗେଇ ଆଇଲା ଲୋ।
ये सब क्या देखना पड़ रहा है?
ଏଠି ଆଉ ଗୋଟେ ମା ଆଜ୍ଞା, ନାଇଁ ନାଇଁ, ଭୁଲ କହିଲି, ପରମ ମା ଆଜ୍ଞା ଆଉ ରାଣ୍ଡିକୁ ଦେଖ। ମାନେ ଲୋକଙ୍କ ଆଗରେ ଦେଖେଇ ହେଇକି ପେଲି ହଉଛି କି ମା ଆଜ୍ଞା ଡାକିବେ, ସାଙ୍ଗେ ସାଙ୍ଗେ ଦେଖେଇ ଦଉଛି ଗେହିବାକୁ ଭଡୁଆଣି ଶଳା। ମା ଆଜ୍ଞା, ତୋ ବିଆଟା ଏତେ ବଡ ଯେ ଷଣ୍ଢ ବାଣ୍ଡ କଣ, ଷଣ୍ଢ ପଶିଲେ ବି ଆହୁରି ଜାଗା ବଳିବ। ଆଉ ଗୋଟେ ଘୋଡାର ବାଣ୍ଡ ଆଣିକି ପୁରେଇବା ପାଇଁ ପଡିବ। ବେଧି ଟୁକି ରାଣ୍ଡି ଗେହି ଶଳା। ଆବେ ମା ଆଜ୍ଞା ଟୋକି, ତ ଗାଣ୍ଡି ଆମର ଦେଖିବାର ନାହିଁ। ଯଦି ମା ଆଜ୍ଞା ତୋର ଏତେ ଦେଖେଇବା ପାଇଁ ଇଚ୍ଛା, ତ ଦୁଧ ଆଉ ତୋ ବିଆ ଦେଖା, ଦେଖିବି ତୋ ଗାଣ୍ଡର କେତେ ପାଣି। ଦେଖା ଦେଖାବେ ମା ଆଜ୍ଞା। ଆବେ ତୋର ଯଦି ଏତେ ଚିପା ଗିହା ଖାଇବା ପାଇଁ ଇଚ୍ଛା, ମା ଆଜ୍ଞା ମାଳିଶ ହେଇଯାଉନୁ, ନହେଲେ କାହା ପାଖକୁ ଯାଉନୁ ମା ଆଜ୍ଞା, ସେମାନେ ଗେହି ଦେବେ ଏକାଥରେ ଭଲସେ। ଏମିତି ମା ଆଜ୍ଞା ଭିଡିଓ ଆଗରେ ଆସିକି ହଲା ହଲି ହେଇକି ବାଣ୍ଡ ଆଙ୍ଗୁଳି ପୁରା ପୁରି ହେଇକି ଚିପା ଚୁପି ହେଇକି ଏ ବାଣ୍ଡ କିସ। ମା ଆଜ୍ଞା, ତୁମ ଏଇଭଳିଆ କିଛି ଝିଅଙ୍କୁ ମା ଆଜ୍ଞା ଷଣ୍ଢ ଗେହୁ ନାହିଁ ନା, ଗିହା ଖାଉନ ଷଣ୍ଢ ପାଖରୁ।